ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ନିଆରା ଦାମୋଦର ମେଳା। ସାମୂହିକ ଅସ୍ଥି ବିସର୍ଜନ ପାଇଁ ବାରିପଦା ସୁନାମୁହିଁ ଘାଟକୁ ଛୁଟି ଆସନ୍ତି ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଶତାଧିକ ଶ୍ରଦ୍ଧାଳୁ। ପାରମ୍ପରିକ ରୀତିନୀତି ଅନୁଯାୟୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ତିଳତର୍ପଣ କରି ବୁଡ଼ ପକାଇଲେ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ବିଶ୍ୱାସ ରହିଛି।
ମାଦଳ ଧୁମସାରର ତାଳେ ତାଳେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ପାରମ୍ପରିକ ନୃତ୍ୟ, ପୁଣି ଶାଳଗଛର ଡାଳକୁ ବାଲିରେ ପୋତି ପୂଜାର୍ଚ୍ଚନା କରି ଭୋଗ ଲଗାଇବା ସହିତ ସାମୂହିକ ବୁଡ଼ ପକାଇ ଅସ୍ଥି ବିସର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। ଏ ଦୃଶ୍ୟ ବାରିପଦା ସୁନାଭୂଇଁ ଘାଟରେ ଚାଲିଥିବା ଦାମୋଦର ମେଳାର। ଏଥିପାଇଁ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ସାନ୍ତାଳ ସମ୍ପ୍ରଦାୟର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି ଏହି ଘାଟରେ। ପାରମ୍ପରିକ ରୀତିନୀତି ଅନୁଯାୟୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ତିଳତର୍ପଣ କରୁଛନ୍ତି ଶ୍ରଦ୍ଧାଳୁ।
ଆମର ପୂର୍ବପୁରୁଷ ସେଇଟା ମାନେ କରି ଆସୁଛନ୍ତି, ଆଉ ତାଙ୍କର ହିସାବରେ ଆମେ ସେଇଟା କରି ଆସୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଅସ୍ଥିକୁ ବିସର୍ଜନ କଲା ପରେ ଆଉ ମାଟି ଉଠେଇକି ତାକୁ ଆମେ ଉପରେ ପୂଜା କରୁ ବାପାଙ୍କ ନାଁରେ। ଆଉ ପୂଜା ସରିଲା ପରେ ତାପରେ ବର୍ତ୍ତମାନ ଦାନ କରିବା ପାଇଁ କିଛି ଜିନିଷ ଆସେ, ସେଗୁଡ଼ା ସବୁ ଦାନ ଫାନ କରିବା।
ମକର ସଂକ୍ରାନ୍ତି ପରଦିନଠାରୁ ଆରମ୍ଭ ହୁଏ ଦାମୋଦର ମେଳା। ସାନ୍ତାଳ ସମ୍ପ୍ରଦାୟରେ ପରିବାରର ବର୍ଷକ ଭିତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅସ୍ଥିକୁ ସଂରକ୍ଷିତ କରି ରଖାଯାଇଥାଏ। ଆଉ ତ୍ରିବେଣୀ ସଙ୍ଗମ କୁହାଯାଉଥିବା ଏହି ଘାଟରେ ପାଳନ କରାଯାଉଥିବା ଦାମୋଦର ମେଳାରେ ସେହି ଅସ୍ଥିକୁ ବିସର୍ଜନ କରାଯାଏ। ତେବେ ଏହି ମେଳାର ଆଉ ଏକ ବିଶେଷତ୍ୱ ହେଉଛି ଯେ ମୃତ ଲୋକଙ୍କ ଉଦ୍ଦେଶ୍ୟରେ ଲୁଗାପଟା, ବାସନକୁସନ ଆଦି ଅନ୍ୟ ପରିବାର ସହିତ ଅଦଳ ବଦଳ କରାଯାଏ। ଏପରିକି ଗରିବ ଲୋକଙ୍କୁ ଟଙ୍କା ପଇସା, ଚାଉଳ ମଧ୍ୟ ଦାନ ଦେବାର ପରମ୍ପରା ରହିଛି।
ସୂର୍ଯ୍ୟର ଉତ୍ତରାୟଣ ଗତି ଯେବେଠୁ ଆରମ୍ଭ ହୁଏ ମକର ସଂକ୍ରାନ୍ତି ପରେ ପରେ ଆମର ପୂର୍ବପୁରୁଷଙ୍କର ଯାହା ବି ଆମେ ଅସ୍ଥି ବର୍ଷଯାକ ରଖିଥାଉ, ଏକକାଳୀନ ସମସ୍ତେ ଏ ଜାତିର ପ୍ରାୟ ସମସ୍ତେ ଏଇଠି ଆଣିକି ଆମେ ଏଇ ଘାଟରେ ଅସ୍ଥି ବିସର୍ଜନ କରୁ।
ଦାମୋଦର ମେଳାରେ ଅସ୍ଥି ବିସର୍ଜନ କଲେ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳୁଥିବାର ବିଶ୍ୱାସ ରହିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।